ଆମ ସହିତ ଜଗତସିଂହପୁର ଯୋଡ଼ି ହୋଇଛନ୍ତି ମନୋଜ ଦାସ, ଆମ ପ୍ରତିନିଧି, ଯେ ଜଗତସିଂହପୁର ପ୍ରକୃତରେ କ'ଣ ଦୃଶ୍ୟ ରହିଛି ଜାଣିବା। ଯେତେବେଳେ ଶୁଭାରମ୍ଭ କରାଯିବ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର, ତାକୁ ନେଇ ଜଗତସିଂହପୁରରେ କ'ଣ ପ୍ରସ୍ତୁତି କରାଯାଇଛି? ମନୋଜ, ଯେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ପ୍ରଦର୍ଶନୀ ପଡ଼ିଆରେ ଏବଂ ସେଠୁ ମଧ୍ୟ କେତେକ ଯୋଜନାର ଶୁଭାରମ୍ଭ କରାଯିବ। ଯେତେବେଳେ 2 ବର୍ଷ ପୂରଣ କରିଛି ଭାରତୀୟ ଜନତା ପାର୍ଟି ସରକାର, ସେତେବେଳେ ରାଜ୍ୟବାସୀଙ୍କୁ ବଡ଼ ଭେଟି ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଚାଲିଛି କାର୍ଯ୍ୟକ୍ରମ, ଶିଳାନ୍ୟାସ, ଉଦ୍ଘାଟନ। ତ ଜଗତସିଂହପୁରରେ କ'ଣ ପ୍ରସ୍ତୁତି ରହିଛି?
ତାଙ୍କର ସମସ୍ତ ପରିବାରବାସୀଙ୍କୁ ଭଲସେ ରଖନ୍ତୁ ଆଉ ମା ଅନ୍ନପୂର୍ଣ୍ଣା ନିଜେ ଆସିକି ସମସ୍ତଙ୍କ ଘରକୁ ଯେମିତି ବିରାଜମାନ ହୁଅନ୍ତୁ, ଏତିକି ମୋର ଆଶା, କାମନା, ପ୍ରାର୍ଥନା।
ଦେଖନ୍ତୁ ବିଭୂତି, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଜୋରଦାର ପାଳନ କରାଯାଉଛି। ମୁଁ କହିବି କ୍ୟାମେରା ପର୍ସନ ସନ୍ତୋଷ କେ ଦୃଶ୍ୟକୁ ଦେଖେଇବେ। ଏଠି ଜଗତସିଂହପୁର ବିଧାୟକ ବା ଯୋଜନା କମିଟିର ଅଧ୍ୟକ୍ଷ ଅଛନ୍ତି ଏବଂ ଜଗତସିଂହପୁର ସାଂସଦ ମଧ୍ୟ ବିଭୁ ପ୍ରସାଦ ତରାଇ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି।
ଏତିକି କହି ଆଜି ମୋର ବକ୍ତବ୍ୟ ଏଠି ସାଙ୍ଗ କରୁଛି। ବାକି ରହିଲେ
ଧନ୍ୟବାଦ। ଅନେକ ଅନେକ ଅଭିନନ୍ଦନ ଏବଂ ଆଉଥରେ ବ୍ୟକ୍ତ କରୁଛି ମହୋଦୟଙ୍କ ନିକଟରେ।
ଏବଂ ଆଉ କିଛି ସମୟ ଭିତରେ କାର୍ଯ୍ୟକ୍ରମକୁ ଆପଣ ଦେଖିପାରୁଛନ୍ତି, ପଛପଟେ ଯେଉଁ ଏଲଇଡି ଲାଗିଛି ସିଧାସଳଖ ଭାବରେ ସମସ୍ତେ ଦେଖିପାରିବେ।
ଖାଦ୍ୟ ସୁରକ୍ଷାର ସୁନିଶ୍ଚିତତା ଅନ୍ୟ ଏକ ମୁଖ୍ୟ ଅନ୍ନପୂର୍ଣ୍ଣା ଯୋଜନା।
ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ସାମିଲ କରାଯାଇଛି, ଲୋକମାନଙ୍କୁ ସାମିଲ କରାଯିବ।
ଆମ ଜିଲ୍ଲାର 8,74,000 493 ଜଣ ହିତାଧିକାରୀଙ୍କୁ ମିଳୁଛି ଅତିରିକ୍ତ ଖାଦ୍ୟ ସୁରକ୍ଷା।
ଏପଟେ କହିବି ଦୃଶ୍ୟକୁ ଟିକେ ଦେଖେଇବେ, ଯେଉଁପଟେ କି ଅନେକ ହିତାଧିକାରୀ ରହିଛନ୍ତି, ବିଭିନ୍ନ ସ୍ଥାନୀୟ ଜନସାଧାରଣ ରହିଛନ୍ତି।
ଓଡ଼ିଶା ସରକାର ଆପଣଙ୍କ ସୁଖ ଦୁଃଖର ସାଥୀ।
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଲୋକମାନେ, ଯେଉଁ ଗରିବ ଅସହାୟ ଲୋକମାନେ ମାତ୍ର 5 କିଲୋ ଚାଉଳ ପାଉଥିଲେ, ସେମାନେ 10 କିଲୋ ଲେଖା ମୁଣ୍ଡ ପିଛା ପାଇବେ।
ଆଉ 5 ଦିନ ନୁହେଁ, ଅପ୍ରେଲ 2026ରୁ ମୁଣ୍ଡ ପିଛା ପାଇବେ 10 କିଲୋ ଚାଉଳ ସମ୍ପୂର୍ଣ୍ଣ ମାଗଣା। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଅତିରିକ୍ତ ଖାଦ୍ୟ ସୁରକ୍ଷାର ଗ୍ୟାରେଣ୍ଟି।
ଏବଂ ଏ ସମସ୍ୟା ଆଉ ରହିବନି, କାରଣ 2 ଦିନ 3 ଦିନ ତଳେ ଆମେ ଯେଭଳି ଭାବରେ ଦୃଶ୍ୟ ଦେଖାଉଥିଲେ ଯେ କିଛି ଯେଉଁମାନେ ଗରିବ ପରିବାର, ଗୋଟିଏ ପରିବାରର ଦୃଶ୍ୟ ଦେଖାଉଥିଲେ, ସେମାନଙ୍କର ଯେଉଁ 15 କିଲୋ ଚାଉଳ ମିଳୁଥିଲା 3 ଜଣଙ୍କୁ, ତାହା ଅଣ୍ଟୁ ନଥିଲା।
ଅନୁରୋଧ କରୁଛି ଆଜି ଆଗତର ବହୁ କରିଥିବା ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ବିଭୂଷଣ ତରାଇ ମହୋଦୟ, ସାଂସଦ, ଜଗତସିଂହପୁରଙ୍କୁ ନିଜର ବକ୍ତବ୍ୟ ରଖିବେ।
କିନ୍ତୁ ଏବେ ଯଦି ଆମେ ଦେଖିବା, 10 କିଲୋ ଲେଖା ଚାଉଳ ହେଲେ ଗରିବ ଲୋକଟିଏ ସୁବିଧାରେ ଉପକୃତ ହୋଇପାରିବ। ଏ କିଛି ସମୟ ଭିତରେ ଏ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିବେ। ଆଜି ଯେଭଳି ଭାବରେ 2 ବର୍ଷର ପୂର୍ତ୍ତି ପାଳନ କରାଯାଉଛି ଏବଂ ଜଗତସିଂହପୁର ଜିଲ୍ଲା ପାଇଁ ନିଶ୍ଚିନ୍ତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, କାରଣ ଆଜି ମେଡିକାଲ କଲେଜର ଜମି ଅଧିଗ୍ରହଣ ପାଇଁ ଚିଠି ଆସିଛି ଏବଂ ଆଉ ମଧ୍ୟ ଅନେକ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଚିଠି ଆସିଛି। ଆମେ ଦେଖୁଛନ୍ତି, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଆସିଛନ୍ତି ଆଜି, ଯୋଉ 10 କିଲୋ ଲେଖା ଚାଉଳ ମିଳିବ, କିଭଳି ଭାବରେ ଲୋକମାନେ ଉପକୃତ ହୋଇପାରିବେ?
ଭଲ ଉପକୃତ ସାର୍ ହେବେ କେହି ଆଉ ଏକଦମ ସୁବିଧା, 5 କିଲୋ ଯାହା ଏଇଟା ଆଡଜଷ୍ଟ ହେଇଯିବ, ଏକଦମ ଖୁସିର କଥା।
ସୁବିଧା ହବ 5 କିଲୋ? ଆପଣ ପାଉଛନ୍ତି ଚାଉଳ?
ହଁ।
କେତେ କିଲୋ ପାଉଛନ୍ତି?
ଏଇ 5 କିଲୋ ନା ପାଉଥିଲୁ।
କେତେ ପରିବାରର ଲୋକ?
ଆମର 4 ପରିବାର।
10 କିଲୋ ଲେଖା ପାଇଲେ
ଆହୁରି ଭଲରେ ଚଳିବୁ, ଧାର କର୍ଜା।
ରହିଛନ୍ତି ଆମ ସହିତ ଯେଉଁମାନେ ଆପଣ ଆଜି ସାମିଲ ହେଇଛନ୍ତି। ସାଧାରଣ ଯୋଉ ଗରିବ ଲୋକମାନେ 10 କିଲୋ ଚାଉଳ ପାଇବେ, କିଭଳି ଭାବରେ ରାଜ୍ୟ ସରକାରଙ୍କର ଗୋଟେ ଜନହିତକର ଯୋଜନା ଇଏ, କିଭଳି ଭାବରେ ଆପଣ ଆକୁ ଦେଖୁଛନ୍ତି?
ପ୍ରଧାନମନ୍ତ୍ରୀଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନା, ଯେମିତିକି ଗରିବ ଆମ ଦେଶରେ ନ ରହିବେ, ସେଥିପାଇଁ ଏ ଯୋଜନାଟି କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ପ୍ରତିକ୍ରିୟା ରଖିବା ତ, ଆପଣ କେମିତି ଦେଖୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ 10 କିଲୋ ଲେଖା ଚାଉଳ ଦେବେ, ଏ କିଭଳି ଭାବରେ ସାଧାରଣ ଲୋକମାନେ ଉପକୃତ ହେଇପାରିବେ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି?
ଆଜ୍ଞା, ସମସ୍ତେ ଉପକୃତ ହେଇପାରିବେ।
5 କିଲୋ ଲେଖା ଆଗରୁ ମିଳୁଥିଲା ଅନ୍ନପୂର୍ଣ୍ଣା ଯୋଜନାରେ, 10 କିଲୋ ଲେଖା ଗୋଟିଏ ପରିବାରର ମୁଣ୍ଡ ପିଛା ମିଳିବ, ଜଣ ପିଛା। ତେଣୁ ଏଇଟା ମାସକ ଯାକ ଅନେକ ଲୋକଙ୍କର ମଧ୍ୟ ଅଣ୍ଟୁ ନଥିବ।
ଏଇଟା ହେଲେ ସମସ୍ତଙ୍କୁ ଅଣ୍ଟିବ।
ସମସ୍ତଙ୍କ ବହୁତ ଖୁସି।
କେତେ ଖୁସି ଆପଣ? ଖୁସି ଅଛନ୍ତି 10 କିଲୋ ଲେଖା?
ଆଜ୍ଞା।
ଆଗରୁ କେତେ ପାଉଥିଲେ?
ଆଗରୁ 5 କେଜି ପାଉଥିଲି, ଏବେ 10 କେଜି ପାଇଲେ ବହୁତ ଖୁସି ହୁଏ।
ଆମ ସହିତ ଅଛନ୍ତି ଟିକେ ଆହୁରି ଅନେକ ରହିଛନ୍ତି ଜନସାଧାରଣ। କେତେ ଖୁସି ଆପଣ, 10 କିଲୋ ଲେଖା ଚାଉଳରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆଜି ଶୁଭାରମ୍ଭ ହେଉଛି, କିଭଳି ଭାବରେ ଉପକୃତ ହେବେ ଆପଣ?
ସବୁ ଭଲ।
ଆମ ସହିତ ଅଛନ୍ତି ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ରହିଛନ୍ତି। ଆମେ ଟିକେ ମଞ୍ଚକୁ ଯିବା, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ଯେଭଳି ଭାବରେ ଆଜି ଗୋଟେ 2 ବର୍ଷର ପୂର୍ତ୍ତି ପାଳନ ଅବସରରେ ରାଜ୍ୟ ସରକାରଙ୍କର ଏଇ ଯୋଉ ଜନହିତକର ଯୋଜନା ରହିଛି, ତ କିଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଶୁଭାରମ୍ଭ କରାଯାଉଛି, ତ କିଭଳି ଭାବରେ ଉପକୃତ ହେବେ ଗରିବ ଜନସାଧାରଣ? ଅନେକ ପରିବାରକୁ 5 କିଲୋ ଚାଉଳ ମୁଣ୍ଡ ପିଛା ଅଣ୍ଟୁ।
ଆଜି ଗୋଟେ ଐତିହାସିକ ମୁହୂର୍ତ୍ତ। ଆଜି ଲୋକଙ୍କର ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କର ସରକାରକୁ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନା ମାଧ୍ୟମରେ ଆଉ 5 କେଜି ଏକ୍ସଟ୍ରା ସମସ୍ତ ହିତାଧିକାରୀଙ୍କୁ ଦିଆଯାଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଦୁଇଟି ଯୋଜନା ମାଧ୍ୟମରେ 2026 ଏପ୍ରିଲ ଠାରୁ 10 କେଜି ମାଗଣା ଚାଉଳ ଦିଆଯିବ। ଆ ଦେହରେ ସାରା ଭାରତବର୍ଷରେ ପାଖାପାଖି 80 କୋଟି ଲୋକ ଉପକୃତ ହେଉଛନ୍ତି। ଆଜି ତା ଦେହରେ ନୂଆ ଇତିହାସ ଯୋଡ଼ି ହେଇଛି। ଓଡ଼ିଶାର ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ଆଜି 10 କେଜି ଚାଉଳ ମାଗଣା ପାଇବାକୁ ଯାଉଛନ୍ତି। ଆଜି ସେଥିପାଇଁ ବହୁ ଲୋକମାନେ ଉତ୍ସାହିତ ଅଛନ୍ତି ଏବଂ ଆ ଭିତରେ ଶିକ୍ଷା ସ୍ୱାସ୍ଥ୍ୟ, ଗମନାଗମନ ଠାରୁ ଆରମ୍ଭ କରି, ଟୁରିଜିମଠୁ ଆରମ୍ଭ କରି